ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ମସଲା ବରା କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ମସଲା ବରା କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ସାମଗ୍ରୀ: 1 କପ୍ ବିରି ଡାଲି, ଅଧ କପ୍ ବୁଟ ଡାଲି, ଅଧ କପ୍ ହରଡ଼ ଡାଲି, 1 ପିଆଜ, 1 କଞ୍ଚା ଲଙ୍କା, କିଛି ଧନିଆ ପତ୍ର, ଭୃସଙ୍ଗ ପତ୍ର, 5 ପାଖୁଡ଼ା ରସୁଣ, ଅଧ ଖଣ୍ଡ ଅଦା, ଅଧ ଚା ଚାମଚ ଜିରା, ଛାଣିବା ପାଇଁ ତେଲ, ଦରକାର ମୁତାବକ ଲୁଣ। ପ୍ରସ୍ତୁତି ପ୍ରଣାଳୀ: ବିରି ଡାଲି, ହରଡ଼ ଡାଲି ଓ ବୁଟ ଡାଲି ଅଲଗା ଅଲଗା ଭିଜାଇ ବାଟି ନେଇ ଭଲ ଭାବରେ ଫେଣ୍ଟି ରଖିବେ। ହରଡ଼ ଡାଲିକୁ ଚିକଣ କରି ବାଟିବେ। ବୁଟ ଡାଲିକୁ ଖଦଡ଼ିଆ କରି ବାଟିବେ। ରସୁଣ, ଅଦା, ପିଆଜ ଓ କଞ୍ଚା ଲଙ୍କା କାଟିବେ। କଟା ପରିବା ସବୁ ଡାଲି ବଟା, ଧନିଆ, ଭୃସଙ୍ଗ ପତ୍ର ଓ ଲୁଣ ଦେଇ ଭଲ ଭାବରେ ମିଶାଇ ଫେଣ୍ଟି ରଖିବେ। ତେଲ ଗରମ ହେଲେ ଛୋଟ ଛୋଟ ବରା ଛାଣିବେ।